ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କୁହନ୍ତୁ ମା।
ମୁଁ ନବରଙ୍ଗପୁରରୁ ଆସିଛି, ଗୀତାଞ୍ଜଳି ସାହୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଯେଉଁ ଅନୁଭୂତି ଏବେ ମୋତେ ହେଇଛି ଆଉ କେବେ ହିଁ ନାହିଁ, କେବେ ହେଇନାହିଁ। ଏତେ ବର୍ଷ ହେଲା ମୁଇଁ 4-5 ଦିନ ଲେଖା ପୁରୀରେ କେବେ ରହିନାହିଁ। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି ଆଉ ବହୁତ ଖୁସି ଲାଗୁଛି। ଭଗବାନ ଛଡ଼ା ଆଉ କିଛି ଦୁନିଆରେ ନାହାନ୍ତି ଭଳିଆ ହିଁ ମୋତେ ଅନୁଭବ ହୁଏ। ଆଉ ଘର ଦ୍ୱାର ମଧ୍ୟ ସବୁ ପାଶୋରି ଗଲା ଭଳିଆ ଲାଗୁଛି ଏଇଠିକି ଆସିଲାଠୁ। ସେଇଟା ମୋର ବଡ଼ ଅନୁଭୂତି।
ଆଚ୍ଛା, ସବୁ ମାନେ କିଛି ନାହାନ୍ତି, ଘର ଦ୍ୱାର ପାଶୋରି ଭଳିଆ ଲାଗୁଛି ଆପଣ କହିଲେ ମା। ଯଦି ସଂସାରର ସବୁ ସୁଖକୁ ଗୋଟେ ପଟେ ରଖାହେବ ଆଉ ଗୋଟେ ପଟେ ମହାପ୍ରଭୁ ରହିବେ, ଆପଣ କାହା ପାଖକୁ ଯିବେ?
ମୁଁ ପ୍ରଭୁଙ୍କୁ ହିଁ ଚାହିଁବି। ପ୍ରଭୁ ବିନା ଆଉ କିଛି ନାହିଁ ଏ ଦୁନିଆରେ।
କ'ଣ ଅନୁଭୂତି ଅଛି ମା ଜୀବନରେ? ଏମିତି ସମୟ ଆସିଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, ଏମିତି କ'ଣ ଅଛି ଜୀବନରେ ଆପଣଙ୍କର?
ଆଜ୍ଞା, ମୋର ଗୁହାରି ବହୁତ ଶୁଣିଛନ୍ତି। ଘର ନଥିଲା ଘର ଦେଲେ, ଆଉ ଭଲ ପରିବାର ବି ଦେଲେ, ଭଲ ଭାଇମାନେ ମଧ୍ୟ ଦେଇଛନ୍ତି। ଆଉ ଭଗବାନର ସବୁଠୁ ବଡ଼ କୃପା ମୋର ଉପରେ ଅଛି, ସେତିକି ବଡ଼ କଥା ମୋର।
ସବୁ ଦେଇଛନ୍ତି ମହାପ୍ରଭୁ ନାଇଁ? ଯେତେବେଳେ ଡାକିଛନ୍ତି ଶୁଣିଛନ୍ତି, ନିରାଶ୍ରୟର ଆଶ୍ରୟ ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁ ପ୍ରତିଦିନ ଦେଖେ। ମୋତେ ସେଇଟା ନ ଦେଖିଲେ ମୁଇଁ ରହିପାରିବି ମଧ୍ୟ ନାହିଁ।
ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରହିପାରିବେନି। ଯେତେବେଳେ ଲାଇନ୍ କଟିଯାଇଥିବ, କେବୁଲ୍ କଟିଯାଇଥିବ, କୌଣସି କାରଣବଶତଃ ଦେଖି ନପାରନ୍ତି, ସେ ଦିନଟା କେମିତି ଲାଗେ?
ନ ପାରିଲେ ବି ୟୁଟ୍ୟୁବରେ ଟିକେ ଦେଖେ।
ଧରନ୍ତୁ ୟୁଟ୍ୟୁବରେ ବି ମୋ ଫୋନ୍ରେ ଚାର୍ଜ ନାହିଁ, ଚାର୍ଜ ସରିଯାଇଛି, କେମିତି ଲାଗେ ଗୋଟେ ଦିନ ଯେତେବେଳେ ନ ଦେଖିପାରନ୍ତି?
ନାଇଁ, ଭଗବାନ ସେଇଦିନ ମୋର ପାଖରେ ନଥିଲା ଭଳିଆ ଲାଗେ।
ନଥିଲା ଭଳିଆ ଲାଗେ ନାଇଁ? କ'ଣ ଗୋଟେ ହଜିଯାଇଛି, କ'ଣ ଗୋଟେ ହରେଇ ଦେଇଛି। ଆଉ କ'ଣ କହିବେ?
ଭଗବାନ ବିନା କିଛି ନାହିଁ ଆଜ୍ଞା। ସେ ଭଗବାନ ହିଁ ଆମକୁ ସବୁ କିଛି ଇଏ କରୁଛନ୍ତି। ଆଉ ଯଦି ଆମେ ଭଗବାନଙ୍କୁ ପାଶୋରି ଯିବା ବୋଇଲେ ମଧ୍ୟ ଆମେ ଏଇ ଦୁନିଆରେ କିଛି ନାହିଁ। ମୋତେ ଭଗବାନ ବିନା ଆଉ କିଛି।
ପ୍ରଭୁ ହିଁ ହେଉଛନ୍ତି ସତ୍ୟ। ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ ମା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।